ସମସ୍ତଙ୍କୁ ସପ୍ରେମ ସାଇରାମ। ନବରାତ୍ରିର ତୃତୀୟ ଦିବସକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ସତ୍ୟର ମୂଲ୍ୟବୋଧକୁ କିପରି ଓ କାହିଁକି ଅଭ୍ୟାସରେ ପରିଣତ କରିବା ଆବଶ୍ୟକ, ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ସ୍ମରଣ କରାଇ ଦେଇଛନ୍ତି, ଯାହାଦ୍ୱାରା ଆମେ ନିଜ ଜୀବନକୁ ପବିତ୍ର କରିପାରିବା। ଭଗବାନ ଏଠାରେ କହୁଛନ୍ତି, ସତ୍ୟ, ଦାନ, ତପସ୍ୟା, ତ୍ୟାଗ, ବନ୍ଧୁତା, ଶୁଦ୍ଧତା, ସ୍ପଷ୍ଟବାଦିତା, ଗୁରୁସେବା ଏବଂ ଶାସ୍ତ୍ର ପଠନ ହେଲା ନଅ ପ୍ରକାରର ରତ୍ନ, ଯାହାକୁ ପ୍ରତ୍ୟେକ ଆଧ୍ୟାତ୍ମିକ ଜ୍ଞାନର ପ୍ରତ୍ୟାଶୀମାନେ ଗ୍ରହଣ କରିବା ଆବଶ୍ୟକ। ଯେଉଁଠାରେ ସତ୍ୟ ଏବଂ ଉତ୍ତମତା ରହିଥାଏ, ସେଠାରେ ଧର୍ମ, ଶାନ୍ତି, ପ୍ରେମ ଏବଂ ଅହିଂସା ଦେଖାଯାଇଥାଏ। ମୂଳ ସତ୍ୟ ହେଉଛି ଏକ, କିନ୍ତୁ ମୁନି ଋଷିମାନେ ଏହାକୁ ବିଭିନ୍ନ ନାମରେ ଡାକିଥାନ୍ତି। ଜଣେ ଆଦର୍ଶ ବ୍ୟକ୍ତି ସଦାବେଳେ ସତ୍ୟ ସହିତ ଜଡ଼ିତ ହୋଇ ରହିଥାନ୍ତି ଏବଂ କୌଣସି ପରିସ୍ଥିତିରେ ମଧ୍ୟ ସତ୍ୟକୁ ତ୍ୟାଗ କରିନଥାନ୍ତି। ସେ ପ୍ରକୃତ ଜୀବନ ନିର୍ବାହ କରିଥାନ୍ତି। ସତ୍ୟ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ ପାଇଁ ନୁହେଁ, ଏହା ସମୟ, ସ୍ଥାନ ଏବଂ ବ୍ୟକ୍ତିତ୍ୱର ସୀମାକୁ ଅତିକ୍ରମ କରିଥାଏ। ଏହା ସମସ୍ତ ଦେଶ, ସମସ୍ତ ମାନବ ସମାଜ ପାଇଁ ପ୍ରତି ମୁହୂର୍ତ୍ତରେ ଜୀବନର ଶ୍ୱାସକ୍ରିୟା ସଦୃଶ। ମାନବ ସମାଜର ପିତାମହ ମହାନ ମନୁ ଅନେକ ଗଭୀର ଅନ୍ୱେଷଣ, ଗବେଷଣା ଏବଂ ଅନୁଭବ ପରେ ମାନବ ସଭ୍ୟତାକୁ ଏହି ବରଦାନ ଦେଇଛନ୍ତି। ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ନା ବ୍ରୁୟାତ ସତ୍ୟମ ଅପ୍ରିୟମ। ଅର୍ଥାତ୍ ସତ୍ୟ କୁହ, ମଧୁର ସ୍ୱରରେ କୁହ, ଅପ୍ରିୟ ହୋଇଥିଲେ କଦାପି ସତ୍ୟ କୁହ ନାହିଁ। ଶୁଣିବାକୁ ଭଲ ଲାଗେ ବୋଲି ତୁମେ ମିଥ୍ୟା କହିବା ଉଚିତ ନୁହେଁ। ସେହିପରି ଅପ୍ରିୟ ସତ୍ୟ ମଧ୍ୟ ନ କହିବା ଭଲ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 22 ତାରିଖ 1985 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଗୋଟିଏ କୋମଳ ଶବ୍ଦ ସମସ୍ତଙ୍କୁ ପ୍ରସନ୍ନ କରିଥାଏ। ତେବେ କୋମଳ ବଚନ କହିବା ପାଇଁ ତୁମେ କାହିଁକି କୁଣ୍ଠିତ ହେଉଛ? ଜୟ ସାଇରାମ।